ବାଲେଶ୍ୱର ବନ ବିଭାଗ ଅଧୀନ ଚାନ୍ଦିପୁର ରେଞ୍ଜ ପକ୍ଷରୁ ଚୋରା ଚାଲାଣ ହେଉଥିବା ଏକ କେନ୍ଦୁପତ୍ର ବୋଝେଇ ଟ୍ରକ୍ ଜବତ ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏଥିରେ ଜବତ ହୋଇଥିବା 50 କୁଇଣ୍ଟାଲ କେନ୍ଦୁପତ୍ରର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କାରୁ ଅଧିକ ହେବ ଏବଂ ଟ୍ରକ୍ଟିର ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଚାନ୍ଦିପୁର ରେଞ୍ଜର ଗଣେଶ ପ୍ରସାଦ ଲେଙ୍କା ସୂଚନା ଦେଇଛନ୍ତି। ଏହି ଘଟଣାରେ ଗିରଫ ହୋଇଥିବା ଦୁଇ ଜଣ ହେଲେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳର ଝୁଗୁଡ଼ୁ ମହାକୁରଙ୍କ ପୁଅ ସୁରେଶ ମହାକୁର ଏବଂ ଘୁଙ୍ଗୁଡ଼ୁ ମହାକୁରଙ୍କ ପୁଅ ମଣ୍ଟୁ ମହାକୁର। ରେଞ୍ଜର ଶ୍ରୀ ଲେଙ୍କା ଦେଇଥିବା ସୂଚନା ଅନୁସାରେ, 5 ଦିନ ପୂର୍ବରୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରୁ ଏକ କେନ୍ଦୁପତ୍ର ବୋଝେଇ ଟ୍ରକ୍ ପଶ୍ଚିମବଙ୍ଗ ଅଭିମୁଖେ ବାହାରିଥିବା ନେଇ ବନ ବିଭାଗକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏହି ଖବର ମିଳିବା ପରେ ଗାଡ଼ିକୁ ଧରିବା ପାଇଁ ଅପରେସନ ଆରମ୍ଭ କରାଯାଇଥିଲା। ରବିବାର ସକାଳେ OR 11 L 2318 number ବିଶିଷ୍ଟ କେନ୍ଦୁପତ୍ର ବୋଝେଇ ଟ୍ରକ୍କୁ ଶେରଗଡ଼ ଟୋଲ୍ ଗେଟ୍ଠାରେ ଅଟକାଇବା ପାଇଁ ଚେଷ୍ଟା କରାଯାଇଥିଲା। ମାତ୍ର ଟ୍ରକ୍ଟି ଦ୍ରୁତ ଗତିରେ ପଳାଇ ଯିବାକୁ ଉଦ୍ୟମ କରୁଥିବା ବେଳେ ବନ ବିଭାଗ ରେମୁଣା ଗୋଲେଇଠାରେ ଓଭରବ୍ରିଜ୍ ପରେ ନୂଆଗାଁ ନିକଟରେ ଧରିବାକୁ ସକ୍ଷମ ହୋଇଥିଲା। ଟ୍ରକ୍ରେ କେନ୍ଦୁପତ୍ରକୁ ନେଇ ଯାଉଥିବା ଦୁଇ ଯୁବକଙ୍କୁ ପଚରାଉଚରା କରିବାରୁ ସେମାନେ ଏହି କେନ୍ଦୁପତ୍ର ପଶ୍ଚିମ ଓଡ଼ିଶାର ଚାରମାଲା ଜଙ୍ଗଲରୁ ନେଇ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲେ ବୋଲି ମାନିଥିଲେ। ଟ୍ରକ୍ଟି ସମ୍ବଲପୁର ଅଞ୍ଚଳର ସୁଶାନ୍ତ ଶର୍ମାନାଥଙ୍କର ବୋଲି ଜଣାପଡ଼ିଛି। ଏଥିରେ 1200ରୁ 1300 ବିଡ଼ା ଅର୍ଥାତ୍ 50 କୁଇଣ୍ଟାଲ କେନ୍ଦୁପତ୍ର ଥିବା ନେଇ ଚାନ୍ଦିପୁର ରେଞ୍ଜ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏନେଇ ଚାନ୍ଦିପୁର ରେଞ୍ଜ ପକ୍ଷରୁ ଏକ ମାମଲା ରୁଜୁ ସହ ଗିରଫ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ରେଞ୍ଜର ସୂଚନା ଦେଇଛନ୍ତି।
କେନ୍ଦୁପତ୍ର ଟ୍ରକ୍ କାଲି 9 ତାରିଖ ସନ୍ଧ୍ୟାବେଳେ ଆମେ ଜବତ କରିଛୁ। ତାର ଭେରିଫିକେସନ୍ ମଧ୍ୟ କରିଥିଲୁ। ଆଉ ନ୍ୟାସନାଲ୍ ହାଇୱେ NH 16ରେ ରେମୁଣା ଗୋଲେଇଠୁ 3 କିଲୋମିଟର ଆଗ ଫୁଲାଡ଼ି ମିଡ୍ ପଏଣ୍ଟରେ ତାକୁ ଧରିଲୁ। ତାକୁ ଫଲୋ କରିକି ଶେରଗଡ଼ରୁ ଦେଇକି ଆସିଥିଲୁ। ତାକୁ ସେଠି ସେ ତାକୁ ଡିଟେନ୍ କରେ। ଏହାର ଇନଫର୍ମେସନ୍ ମୋତେ 5 ଦିନ ଆଗରୁ ଥିଲା। 5 ଦିନ ଯାକ 5 ତାରିଖ ପାଖରୁ ମୁଁ ତାର ଡାଟା ନେଉଥିଲି, ଷ୍ଟାଫ୍ ଏନଗେଜ୍ କରିଥିଲି ତାର ପେଟ୍ରୋଲିଂ ପାଇଁ। କିନ୍ତୁ 5 ତାରିଖରୁ ସେ କ'ଣ ସେପଟରେ ବାଙ୍ଗିରିପୋଷି ଦେଇକି ବାହାରିଗଲା ବୋଲିକି ମୋ ପାଖକୁ ଇନଫର୍ମେସନ୍ ଆସିଲା। କିନ୍ତୁ ଫିର୍ ବି ଆମେ ଚାଲୁ ରଖିଥିଲୁ ଏବଂ କାଲି ସେଇଟା ଡିଟେକ୍ଟ ହେଲା। ଦୁଇ ଜଣ ଗିରଫ।
କାରଣ ଇଲିଗାଲି ଟ୍ରାନ୍ସପୋର୍ଟ ହେଉଥିଲା।
ଇଲିଗାଲ ଟ୍ରାନ୍ସପୋର୍ଟ, କୌଣସି ଡକୁମେଣ୍ଟେସନ୍ ନାହିଁ।
କେତେ ଟଙ୍କା ହବ ତାର ଜବତ?
କେନ୍ଦୁପତ୍ରର କଷ୍ଟ ତ ମୋର୍ ଦେନ୍ 6 ଲାକ୍ସ ହେବ। ଯେଉଁଟା ସିଜର ହେଇଛି, ଯେଉଁ ଟ୍ରକ୍, ତାର କଷ୍ଟଟା ମୋର୍ ଦେନ୍ 20।